ହସଲପୁର ନାମକ ଗାଁରେ ମସ୍ତରାମ ନାମକ ଜଣେ ଯୁବକ ରହୁଥିଲା। ସେ ବହୁତ ପରିଶ୍ରମୀ ତ ଥିଲା, କିନ୍ତୁ ତା'ଠାରୁ ମଧ୍ୟ ଅଧିକ ନିର୍ମାୟା ଏବଂ ସରଳ ଥିଲା। ଏଥିପାଇଁ ତାର ପରିଶ୍ରମ ସବୁବେଳେ ବେକାର ହିଁ ଯାଉଥିଲା, କାରଣ ଲୋକେ ତା'ଠାରୁ କାମ ତ ବହୁତ କରାଉଥିଲେ, କିନ୍ତୁ ଯେବେ ତାର ମୂଲ୍ୟ ଦେବାର ସମୟ ଆସୁଥିଲା, ତେବେ କୌଣସି ବି ବାହାନା କରି ତାକୁ ପଠେଇ ଦେଉଥିଲେ। ଏଥିପାଇଁ ତାର ନାଁ ମସ୍ତରାମ ହୋଇ ମଧ୍ୟ ସେ ସବୁବେଳେ ଦୁଃଖୀ ହିଁ ରହୁଥିଲା। ଆଉ କହିବାକୁ ଗଲେ ସେ ଦୁଃଖୀରାମ ହିଁ ଥିଲା।
ମହାଜନ ବାବୁ, କାମ ପୁରା ହେଇଗଲା, ଏବେ ମୋର ମଜୁରୀ ଦେଇଦିଅ। କେଉଁ ମଜୁରୀ? ଆରେ ପାଗଳ ହୋଇଗଲୁ କି ମୂର୍ଖ ଟୋକା? ତୁ ଏତେ ଟଙ୍କାର କାମ କରିନୁ ଯେତେ ଟଙ୍କାର ଇଟା ଭାଙ୍ଗିଛୁ। ଚାଲ ଯା ଏଠାରୁ, ନହେଲେ ଓଲଟା ତତେ ଦଣ୍ଡ ଦେବାକୁ ପଡ଼ିବ।
ମହାଜନ କହିବା କଥା ଶୁଣି ସାଧା ସିଧା ମସ୍ତରାମ ସତରେ ଡରିଯାଏ ଆଉ ବିନା ମଜୁରୀ ନେଇ ନିଜ ଘର ଆଡ଼କୁ ଡରି ପଳେଇଯାଏ। ରାସ୍ତାରେ ଗୋଟିଏ ଗଛ ତଳେ,
ଏତେ ପରିଶ୍ରମ କରି ମଧ୍ୟ କିଛି ହାସଲ ହେଉନି। ଲୋକେ ତ ତିନି ତିନି ଥର ଠୁସି ଠୁସି କରି ଖାଉଛନ୍ତି, ଆଉ ମତେ ଗୋଟିଏ ଥର ମଧ୍ୟ ଖାଇବା ଭାଗ୍ୟରେ ନାହିଁ। ତାପରେ ଏଇ ଦାଢ଼ି ସାଙ୍ଗେ ସାଙ୍ଗେ ବି ବଢ଼ି ଯାଉଛି। ଏହାକୁ କାଟିବା ପାଇଁ 10 ଟଙ୍କା ଭଣ୍ଡାରୀ ମଧ୍ୟ ନେଉଛି।
ମସ୍ତରାମ ନିଜ ସହିତ ଏପରି କଥା ହେଉଥିବା ବେଳେ ହିଁ ଜଣେ ସନ୍ନ୍ୟାସୀ ସେଠାକୁ ଆସିଯାଆନ୍ତି।
କିନ୍ତୁ ଭଗବାନ ଯଦି ତୋର ଇଚ୍ଛା ପୂରଣ କରିଦେବେ, ତେବେ କ'ଣ ତୁ ଖୁସି ହେଇଯିବୁ? ହଁ, ହେଇଯିବି।
ସନ୍ନ୍ୟାସୀ ତାର ଏହି କଥା ଶୁଣି ଟିକେ ଗମ୍ଭୀର ହୋଇଯାଆନ୍ତି ଆଉ ତାପରେ ତାକୁ ପଚାରନ୍ତି।
ଆଚ୍ଛା, ତେବେ ଏହା କହ, ତୋର କ'ଣ ଇଚ୍ଛା? କିଛି ଅଧିକ ନୁହେଁ, ବାସ୍ ମୁଁ ଏହା ଚାହୁଁଛି ଯେ ମୋର ଦାଢ଼ିରେ ସୁନା ଆଉ ରୂପାର ବାଳ ବଢୁଥାଉ। ଯଦି ଏପରି ହୋଇଯିବ ତେବେ ମଜା ଆସିଯିବ। ମୁଁ ନିଜର ଦାଢ଼ିର ବାଳ ବିକ୍ରି କରି ହିଁ ଘର ଚଳେଇ ନେବି। ତେବେ ଠିକ ଅଛି, ତୋର ଏହି ଇଚ୍ଛା ପୂରଣ ହୋଇଯିବ।
ଏହା କହି ସନ୍ନ୍ୟାସୀ ଅଦୃଶ୍ୟ ହୋଇଯାଆନ୍ତି। ଆଉ ତାପରେ ସେଇ କ୍ଷଣି ମସ୍ତରାମର ଦାଢ଼ିର ବାଳ ସୁନା ରୂପାରେ ବଦଳିଯାଏ। ଦାଢ଼ିକୁ ହାତ ଲଗାଇ,
ଆରେ, ଏହା ତ ସତରେ ଅଦ୍ଭୁତ ହେଇଗଲା। ମୋର ଦାଢ଼ିର ବାଳ ସୁନାର ଆଉ ରୂପାର ହେଇଗଲା।
ଏହି ଚମତ୍କାର ହେବା ମାତ୍ରେ ମସ୍ତରାମ ଖୁସିରେ ଡେଇଁ ଡେଇଁ ଭଣ୍ଡାରୀ ପାଖରେ ଯାଇ ପହଞ୍ଚିଯାଏ। ଆଉ ଭଣ୍ଡାରୀ ତାର ଦାଢ଼ି ଦେଖିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯାଏ।
ଆରେ ମସ୍ତରାମ, ତୁ ତ ଧନୀରାମ ହେଇଗଲୁ ରେ। ତୋର ଚେହେରା ତ ସୁନା ରୂପାର ବଢୁଥିବା କ୍ଷେତ ହେଇଗଲା, କ୍ଷେତ। ଆରେ ଭଣ୍ଡାରୀ, ଏବେ ମୋର ଦାଢ଼ିକୁ ନଜର ଲଗାଅ ନା। ଜଲ୍ଦି ଏହାକୁ କାଟି ମୋର ହାତରେ ରଖେ, ଯଦ୍ୱାରା ମୁଁ ଏହାକୁ ବିକି ଟଙ୍କା ରୋଜଗାର କରିବି, ଟଙ୍କା। କିନ୍ତୁ ଅଳ୍ପ କିଛି ସୁନା ରୂପା ମତେ ବି ଦେଇଦେବୁ ନା ମସ୍ତରାମ? ହଁ ହଁ, ଦେଇଦେବି। ଏବେ ତୁ ଜଲ୍ଦି ଏହାକୁ କାଟିଦେ।
ଏହା ଶୁଣି ଭଣ୍ଡାରୀ ଖୁସି ହୋଇଯାଏ ଆଉ ବହୁତ ଖୁସିରେ ତାର ଦାଢ଼ିର ସବୁ ବାଳ କାଟିଦେଇ ତା ହାତରେ ଦେଇଦିଏ। ତାପରେ ସେ ସେଇ ବାଳ ମଧ୍ୟରୁ କିଛି ବାଳ ଭଣ୍ଡାରୀକୁ ଦେଇ ବୁଝାଏ।
ଦେଖ, ଏଇ ବିଷୟରେ କାହାକୁ ମଧ୍ୟ କହିବୁନି। ଯଦି କହିବୁନି ତେବେ ପ୍ରତି ସପ୍ତାହର ଚତୁର୍ଥ ଦିନ ତତେ ସୁନା ରୂପାର ବାଳ ମିଳୁଥିବ, ଆଉ ତୁ ମଧ୍ୟ ମୋ ଭଳିଆ ଧନୀ ହେଇଯିବୁ। ନା, ମୁଁ କାହାକୁ କହିବିନି। ଆଉ ତୁ ମଧ୍ୟ ନିଜ ଚେହେରା ଲୁଚେଇକିରି ରଖେ, ଯାଦ୍ୱାରା କାହାକୁ ତୋର ଏହି ସୁନା ରୂପାର ଦାଢ଼ି ଦେଖାଯିବନି। ଠିକ ଅଛି, କିନ୍ତୁ ତୁ ତୋର ମୁହଁକୁ ବନ୍ଦ କରି ରଖିବୁ, ବୁଝିଗଲୁ ନା?
ଏପରି ଭାବେ କିଛି ଦିନ ଠିକ୍ଠାକ୍ ଭାବେ କଟିଯାଏ ଆଉ ମସ୍ତରାମ ସୁନା ରୂପାର ବାଳ ବିକ୍ରି କରି ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରିଦିଏ। ବହୁତ ଖାଏ, ପିଏ ଆଉ ଭଲରେ ରହୁଥାଏ। କିନ୍ତୁ ନିଜର ଏହି ଭୋଳା ଗୁଣ ଯୋଗୁଁ ସେ ଏହି ରହସ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିପାରେ ନାହିଁ। ସେହି ଗାଁର ଜଣେ ଜଣାଶୁଣା ଚୋର ଜଗିରାକୁ ମସ୍ତରାମର ସୁନା ରୂପାର ଦାଢ଼ିର ରହସ୍ୟ ଜଣାପଡ଼ିଯାଏ।
ଜଗିରା ଉସ୍ତାଦ, ମସ୍ତରାମକୁ ସାଧାରଣ ବୋଲି ଭାବନ୍ତୁନି। ସେ ତ ସୁନା ରୂପା ଉତ୍ପନ୍ନ କରୁଥିବା ମସିନ୍। ହଁ, ମସିନ୍। କାହିଁକି, ସେ କଣ ନୀତି ସୁନା ରୂପାର ଝାଡ଼ା କରୁଛି କି? ନାଇଁ, ତାର ଚେହେରାରେ ସୁନା ରୂପାର ଦାଢ଼ି ବଢୁଛି। ତେବେ ସେ ନିଶ୍ଚୟ ଆଳୁ ଖାଉଥିବ। ନାଇଁ ନାଇଁ ଉସ୍ତାଦ, ସେ ତ ବିନା ଆଳୁ ଖାଇ ସୁନା ରୂପା ଉତ୍ପନ୍ନ କରୁଛି। ତେବେ ତ ତାକୁ ଆଜି ହିଁ ଉଠେଇବାକୁ ପଡ଼ିବ।
ଜଗିରାକୁ ଯେପରି ହିଁ ଖବର ମିଳେ, ତାର ଲୋକମାନେ ତୁରନ୍ତ ମସ୍ତରାମକୁ ଉଠାଇ ନେଇ ଆସନ୍ତି। ଆଉ ଜଗିରା ତାର ଦାଢ଼ି ଦେଖି ସତରେ ଆଶ୍ଚର୍ଯ୍ୟଚକିତ ହୋଇଯାଏ।
ଆରେ ଏ ଦେଖ, ଏ ମସ୍ତରାମ ତ ସତରେ ସୁନା ରୂପା ଦେଉଥିବା ଗୋଟିଏ ମସିନ୍ ଅଟେ। ଜଗିରା ଭାଇ, ମତେ ଯିବାକୁ ଦିଅ, ମତେ ବନ୍ଦୀ କର ନାହିଁ। ଚୁପ୍ କର ମୂର୍ଖ ମସ୍ତରାମ, ତୁ ତ ଏବେ ମୋ ପାଇଁ ସୁନା ରୂପା ଦେଉଥିବା ମସିନ୍। ହଁ, ମସିନ୍। ତୁ ମତେ ଏବେ ସୁନା ରୂପା ଦେଇଦେ, ସୁନା ରୂପା।
ଏପରି ଭାବେ ଜଗିରା ନିର୍ମାୟା ମସ୍ତରାମ ଉପରେ ସୁନା ରୂପା ଦେବା ପାଇଁ ଦାବି କରିବାକୁ ଲାଗେ ଆଉ ତାକୁ ମାରପିଟ କରିବାକୁ ମଧ୍ୟ ଲାଗେ।
ଆରେ ମସ୍ତରାମ, ନିଜର ଦାଢ଼ି ଜଲ୍ଦି ଜଲ୍ଦି ବଢ଼ା, ନହେଲେ ମୁଁ ତତେ ବହୁତ ପିଟିବି ଆଉ ତତେ ଭୋକ ଶୋଷରେ ରଖିବି, ତାହା ତ ଅଲଗା କଥା। ମୋ ଉପରେ ଦୟା କର ଜଗିରା, କିନ୍ତୁ ମୁଁ ମୋର ଏହି ଦାଢ଼ି ନୀତିଦିନ କିପରି ବଢ଼ାଇ ପାରିବି? ଆରେ ଆମକୁ କଣ ଗଧ ବୋଲି ଭାବୁଛୁ କି ତୁ? ଯିଏ ତୋର ଦାଢ଼ିକୁ ସୁନା ରୂପାରେ ବଦଳାଇ ଦେଲା ତାକୁ କହ, ତାକୁ ଯାଇ କହ, ତେବେ ତୋର ଦାଢ଼ି ସେ ଲମ୍ବା ଲମ୍ବା କରି ବଢ଼େଇବାକୁ ଲାଗିବ।
ଏପରି ଭାବେ ମସ୍ତରାମ ଆଗ ଅପେକ୍ଷା ଆହୁରି ଚିନ୍ତାରେ ପଡ଼ିଯାଏ ଆଉ ଏହାର ସବୁ ଦୋଷ ଭଗବାନଙ୍କ ଉପରେ ଲଦି ପୁଣି ଥରେ ଭଗବାନଙ୍କୁ ଗାଳି ଦେବାକୁ ଲାଗେ।
ମୁଁ ଜାଣିନଥିଲି ଭଗବାନ ଯେ ତମେ ହେଉଛ ମୋର ବହୁତ ବଡ଼ ଶତ୍ରୁ, ନହେଲେ ତ ଏହା ମତେ କହିଦେଇଥାନ୍ତ ଯେ ସୁନା ରୂପାର ଦାଢ଼ିକୁ ଲୁଟିବା ପାଇଁ ଯୋଗୀରା ଭଳି ଚୋର ଡାକୁମାନେ ମୋ ପଛରେ ପଡ଼ିଯିବେ।
ଯେବେ ମସ୍ତରାମ ଭଗବାନଙ୍କୁ ଏହି ଅଭିଯୋଗ କରୁଥିଲା, ସେତେବେଳେ ସେହି ସନ୍ନ୍ୟାସୀ ତାର ସାମ୍ନାରେ ପ୍ରକଟ ହୋଇଯାଆନ୍ତି।
ଆରେ ତୁ ସନ୍ନ୍ୟାସୀ ନା ସତ୍ୟାନାଶୀ? ତୁ ମତେ କେଉଁ ବିପଦରେ ପକେଇଦେଲୁ? ଏସବୁ ତୋର ଇଚ୍ଛାରେ ହିଁ ହେଲା। ତୁ ମତେ ଯାହା ସବୁ କହିଲୁ ମୁଁ ଯାଇ ଭଗବାନଙ୍କୁ କହିଦେଲି, ଆଉ ଭଗବାନ ତୋର ଇଚ୍ଛା ପୂରା କରିଦେଲେ। କିନ୍ତୁ ତୁ ତ ଏବେ ବି ଭଗବାନଙ୍କୁ ଗାଳି ଦେଉଛୁ। ଭୁଲ ହେଇଗଲା, ଭୁଲ ହେଇଗଲା ସନ୍ନ୍ୟାସୀ ବାବା, ମତେ ଏହି ବିପଦରୁ ମୁକ୍ତ କର।
ମସ୍ତରାମ ଏହା କହୁଥିବା ବେଳେ ହଠାତ୍ ସନ୍ନ୍ୟାସୀ ସେଠାରୁ ଉଭେଇ ଯାଆନ୍ତି ଆଉ ତାପରେ ତାକୁ ସାକ୍ଷାତ ଭଗବାନଙ୍କର ଦର୍ଶନ ହୁଏ।
ମସ୍ତରାମ, ତମେ ହେଉଛ ବହୁତ ସରଳ, ଏଥିପାଇଁ ସମସ୍ତେ ତମର ଫାଇଦା ଉଠାଉଛନ୍ତି। ତମକୁ ଧନର ନୁହେଁ, ବୁଦ୍ଧିର ଆବଶ୍ୟକତା ଅଛି। ଆପଣ ଠିକ କହୁଛନ୍ତି ଭଗବାନ, ଏବେ ମତେ ସୁନା ରୂପାର ଆବଶ୍ୟକତା ନାହିଁ। ଆପଣ ମତେ ବୁଦ୍ଧି ହିଁ ଦେଇଦିଅନ୍ତୁ। ମୁଁ ବୁଦ୍ଧି ଆଉ ପରିଶ୍ରମ ଦ୍ୱାରା ରୋଜଗାର କରି ଖାଇବି। ତାହେଲେ ତ ତମକୁ ମୋ ପ୍ରତି କୌଣସି ଅଭିଯୋଗ ରହିବନି ନା? ନାହିଁ ଭଗବାନ, କେବେ ବି ହେବନି, ବିଲକୁଲ ବି ହେବନି।
ଏହା କହି ଭଗବାନ ମଧ୍ୟ ଅଦୃଶ୍ୟ ହୋଇଯାଆନ୍ତି ଆଉ ମସ୍ତରାମର ସୁନା ଆଉ ରୁପାର ଦାଢ଼ି ବହୁତ ବଢ଼ିବାକୁ ଲାଗେ। ଏହା ଦେଖି ଜଗିରା ଏବଂ ତାର ଲୋକମାନେ ଆହୁରି ଖୁସି ହେବାକୁ ଲାଗନ୍ତି।
ଆରେ ଦେଖ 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 ଭାଇ ଦେଖ, ମସ୍ତରାମର ଦାଢ଼ି ବଢିବାକୁ ଲାଗିଲାଣି। କାଟ ଆଉ ସୁନା ରୂପାକୁ ଗଦା କରିଦିଅ ଏଇଠି।
ଜଗିରା ଏହା କହିବା ଦ୍ୱାରା ତାର ଲୋକମାନେ ଆଉ ସେ ନିଜେ ମଧ୍ୟ ମସ୍ତରାମର ସୁନା ରୁପାର ଦାଢ଼ିକୁ କାଟିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଲମ୍ବା ବଢ଼ିଥିବା ଦାଢ଼ି ସମସ୍ତଙ୍କୁ ନିଜ ଭିତରେ ଗୁଡ଼େଇ ଉଚ୍ଚ ଆକାଶକୁ ନେଇଯାଏ।
ଆରେ ଆରେ, ଏ କଣ ହେଉଛି? କିଏ ବଞ୍ଚାଅ! ମସ୍ତରାମ ଭାଇ, ନିଜର ଦାଢ଼ିକୁ ବଢିବାର ଅଟକାଅ, ନହେଲେ ଇଏ ଆମକୁ ଆକାଶରେ ନେଇ ଟାଙ୍ଗିଦବ। ଆମ ଉପରେ ଦୟା କର ଭାଇ, ଆମକୁ ଆକାଶରେ ଟଙ୍ଗାନି, ଆମକୁ ପରଲୋକ ଯିବାକୁ ବଞ୍ଚାଅ।
ଏପରି ଭାବେ ଦାଢ଼ି ସେମାନଙ୍କୁ ବହୁତ ଉଚ୍ଚ ପର୍ଯ୍ୟନ୍ତ ନେଇଯାଏ ଆଉ ତାପରେ ହଠାତ୍ ଉଭେଇଯାଏ। ଦାଢ଼ି ଉଭେଇଯିବା ସହିତ ଜଗିରା ଏବଂ ତାର ଚେଲା ଜମି ଉପରେ ଆସି ପଡ଼ିଯାଆନ୍ତି। ସେମାନଙ୍କର ଏହି ଅବସ୍ଥା ଦେଖି ମସ୍ତରାମ ବହୁତ ହସେ ଆଉ ତା ସହିତ ଜଗିରା ଏବଂ ତାର ଚେଲାମାନଙ୍କୁ ମଧ୍ୟ ଉଚିତ ଶିକ୍ଷା ମିଳିଯାଏ।